କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ତୁଙ୍ଗ ନେତା ଦଳ ଛାଡ଼ିବା ପରେ ପ୍ରଥମ ଥର ପାଇଁ ନବରଙ୍ଗପୁରଠାରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ତୁଙ୍ଗ ନେତାଙ୍କ ସହ ପ୍ରଭାରୀ ଚେଲା କୁମାରଙ୍କ ସହ ଏଆଇସିସିର ଅନେକ ତୁଙ୍ଗ ନେତା ଏଥିରେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଜଟାବାଲଠାରେ ଏକ ବିଶାଳ ସମାବେଶ ସହ ମିଶ୍ରଣ କାର୍ଯ୍ୟକ୍ରମ ରହିଥିଲା। ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ଏହାର ବଡ଼ ପ୍ରଭାବ କଂଗ୍ରେସ ଉପରେ ପଡ଼ିଛି। ଆଉ ଏହାକୁ ସଜାଡ଼ିବା ସହ ବିରୋଧୀଙ୍କର ମୁକାବିଲା କରିବା ପାଇଁ ଏହି ଦଳ ସମାବେଶ କରୁଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଥିବା ପାପଡ଼ାହାଣ୍ଡିରୁ ପୁଣି ଥରେ କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ଦଳ ପ୍ରୟାସ ଆରମ୍ଭ କରୁଛି। ଗତ 24 ତାରିଖ ଦିନ ପ୍ରଦୀପ ମାଝୀ ଦଳ ଛାଡ଼ିବା ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବା ପରଠାରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଧାୟକ ରମେଶ ଜେନା ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ସମାବେଶ କରୁଛନ୍ତି। ଗତକାଲି 9:30ରେ ଜୟପୁର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଥିଲେ କଂଗ୍ରେସର ତୁଙ୍ଗ ନେତାମାନେ। ସେଠାରୁ ଗାଡ଼ି ଯୋଗେ ନବରଙ୍ଗପୁର ପାପଡ଼ାହାଣ୍ଡିରେ ବିଶାଳ ସମାବେଶରେ ଯୋଗ ଦେଇଥିଲେ। ଏଥିପାଇଁ ଜୟପୁର ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏଠାରୁ ବିଶାଳ ଶୋଭାଯାତ୍ରା କରି ବାଜା, ନାଚ, ଗୀତରେ କଂଗ୍ରେସର ପ୍ରଭାରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, କୋରାପୁଟ ଏମ୍ପି ସପ୍ତଗିରି ଉଲାକା, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ପ୍ରମୁଖ ପହଞ୍ଚିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।